ଆଣ୍ଡ ଦେଖନ୍ତୁ, ଆଜି ଆମେ କରୁଛୁ ମ୍ୟାଗି। ତ ଏଠି ମ୍ୟାଗି ପକେଇ ଦେଇଛି କେଟଲି ଭିତରେ। ଦେଖନ୍ତୁ, ପାଣି ଟିକେ ଢାଳିଦେବା। ଏତିକି ହେଇଯିବ ନା ଦିଦି? ହଁ, ହେଇଗଲା। ବନ୍ଦ କରିଦେବା। ବାସ୍, ମ୍ୟାଗି ହେଲା ପରେ ଖାଇବୁ ଆଉ ଆପଣମାନଙ୍କୁ ସିଓର ଦେଖେଇବୁ। କରିବେ ଆମ ମ୍ୟାଡ଼ାମ।
ମ୍ୟାଡ଼ାମ୍ କ'ଣ କହିଲେ ନା, ସେ ବହୁତ ଭଲ କୁକ୍ କରନ୍ତି, ବଟ୍ ଦେଖନ୍ତୁ, ସାମାନ୍ୟ ମ୍ୟାଗିଟିଏ ବନେଇବା ପାଇଁ ବି ତାଙ୍କୁ ଆସୁନି। ତ ମୁଁ ତାଙ୍କୁ ହାତ ଧରି ଶିଖାଉଛି, ମ୍ୟାଗି ଏମିତି କର, କେଟଲିକୁ ଏମିତି ଖୋଲ, ଏମିତି କର। ତ ମ୍ୟାଗିକୁ ବଏଲ୍ କରିସାରିଲା ପରେ ବାଉଲରେ ଆମେ ତାକୁ କାଢ଼ିଦେଲୁ। କାଢ଼ିଦେଲା ପରେ ଦେଖିବା ସେଠି ଆଉ କ'ଣ ପ୍ରୋସେସିଂ ଅଛି। ଅଏଲ୍ ଢାଳିକି ତାକୁ ଫ୍ରାଏ କରିକି ପୁଣି ମ୍ୟାଗିକୁ ମାନେ ଫ୍ରାଏ କରିବା। ଫ୍ରାଏ କରିକି ତାକୁ ଟେଷ୍ଟ କରିବା। ତ ଦେଖନ୍ତୁ, ସେ ଜାଣୁନାହାନ୍ତି, ମୁଁ ତାଙ୍କୁ ଶିଖାଉଛି ଆଉ କେମିତି ସେ ବୁଲେଇ ବି ଜାଣୁନାହାନ୍ତି, ଖାଲି ଷ୍ଟାଇଲ୍ ମାରୁଛନ୍ତି, କଥା କହୁଛନ୍ତି ଅଧିକ, ତାପରେ କିଛି ନାହିଁ। ତ ମୁଁ ଦେଖନ୍ତୁ ତାଙ୍କୁ ଶିଖାଉଛି ଆଣ୍ଡ ଅନ୍ ବି କରିଦେଲି। ତାପରେ ଦେଖିଲୁ ହିଟ୍ ହେଉଛି। ତାପରେ ଅଏଲ୍ ଢାଳା ହେଲା। ଅଏଲ୍ ଢାଳିଲେ କ'ଣ ପାଇଁ? ଅଏଲ୍ ଟିକେ ଢାଳିଲେ ଭଲ, ସେ ଫ୍ରାଏ କରିକି ଖାଇଲେ ମ୍ୟାଗିଟା ତ ଖାଇବା, ଯଦି ଟେଷ୍ଟ ନହେଲେ ତାହେଲେ ଭଲ ଲାଗିବନି। ତ ଆମେ ସେତିକି ଭିତରେ ଆମେ ମୁଁ ବି ଏତେ ଭଲସେ କୁକ୍ କରେନି, ତ ମୋର ବି ଏତେ ଆଇଡ଼ିଆ ନାହିଁ। ସାଇଡ଼୍ ଗୋଟେ ଦିଦି ଥିଲେ, ସେ କହୁଛନ୍ତି ଏମିତି ଏମିତି କର। ଆଉ ଦେଖନ୍ତୁ ସେ କେମିତି ଡରୁଛନ୍ତି ଆଉ ମୁଁ ତାଙ୍କୁ କେମିତି ଆଡ଼ଭାଇସ୍ ଦେଉଛି। ଆଣ୍ଡ ସେ ପିଆଜ ଲଙ୍କା କଟା ହେଇଥିବା ପିଆଜ ଲଙ୍କାକୁ ପକାଇଦେଲେ। ପକାଇଲା ପରେ ତାକୁ ଫ୍ରାଏ କରୁଛନ୍ତି। ଫ୍ରାଏ କରିକି ସେ ପକାଇବେ ମ୍ୟାଗିକୁ, ଆଉ ମ୍ୟାଗିକୁ ପକାଇଲା ପରେ ଆମକୁ ଟେଷ୍ଟ କରାଇବେ। ଆଉ ଦେଖନ୍ତୁ ସେ
ଏବେ ବର୍ତ୍ତମାନ ପିଆଜ ପକେଇ ଦେଇଛି। ତାପରେ ହେଉଛି ଆମର ଟିକେ ମସଲା ପଡ଼ିବ।
ପିଆଜ ଆଉ ଲଙ୍କା ପଡ଼ିଛି। ବାସ୍, ମୁଁ ଟିକେ ଖାଲି ମୋ ପାଖରେ ବସିଲେ ତାଙ୍କ ହାତଟା ଆଉ ଟିକେ ଭଲ ସୁନ୍ଦର ହେଇଯିବ। ଯେହେତୁ ବହୁତ ଲୋକ
ଆରେ ନାଇଁ, ତମେ ମୋ ପାଖରେ ବସିଲେ ମତେ ରୋଷେଇରେ ଡିଷ୍ଟର୍ବ ହବ।
ତାହେଲେ ଆମକୁ ଭଲ ଟେଷ୍ଟି ଖାଇବା ମିଳିବନି। ସୋ ଏବେ କେଟଲି ଭଲସେ କାମ କରୁନି, ସେ ଅନ୍ ଅଫ୍ ଅନ୍ ଅଫ୍ ହେଇଯାଉଛି, ସୋ ପ୍ରୋବ୍ଲେମ୍ ହେଉଛି। ତ କ'ଣ କରିବା କହିଲେ କରିବା?
ହ୍ୟାଲୋ ଗାଇସ୍, ଦେଖନ୍ତୁ ବର୍ତ୍ତମାନ ରୋଷେଇ କରୁଛନ୍ତି ମୋ
ଦେଖନ୍ତୁ,
ମୋ ହଜବେଣ୍ଡ।
ମୁଁ ହଉଛି ମିଲି, ସେ ସିଲି, ସିଏ ହଉଛି ଗୁଲୁଗୁଲି। ମୁଁ ମିଲି, ସେ ସିଲି, ସେ ଗୁଲୁଗୁଲି। ଏବେ ଆମେ କଣ କରିବୁ? ଏବେ ବର୍ତ୍ତମାନ ଆମେ ମ୍ୟାଗି ତିଆରି କରୁଛୁ।
ଏ ମାମା ବି।
ଯିଏ ଆମ କ୍ୟାମେରା ଓମେନ୍ସ ମାନେ ଦିଦି, ଯିଏ ବ୍ୟାକଗ୍ରାଉଣ୍ଡ ପଛରେ ଅଛନ୍ତି, ସେ କ'ଣ କହିଲା କି ମୋତେ ଦେଖାଉନାହାନ୍ତି ଆଉ ଖାଲି କଥା କହୁଛନ୍ତି। ସେଥିପାଇଁ ମୁଁ କହୁଛି ମାରିବି। ଆଉ ଦେଖନ୍ତୁ, ମ୍ୟାଗି 2 ମିନିଟ୍ରେ ହୁଏ, ବଟ୍ ଆମେ ଏମିତି ମ୍ୟାଗି କରୁଛୁ, ଘଣ୍ଟେ ହେଲାଣି ହେଇନି। ଭଗବାନ, ଏମିତି ମ୍ୟାଗି ଏ ଜଗତରେ କେହି କରି
ଦେଖନ୍ତୁ, ସେଇଠି ମ୍ୟାଗି ହେଇପାରିଲାନି ବୋଲି ଆମେ ଆଣିକି ଆଉ ଗୋଟେ ପ୍ଲଗ୍ରେ ଲଗାଉଛୁ, ଆଉ ଥରେ ମ୍ୟାଗି ପାଇଁ ରେଡି କରୁଛୁ। ଯଦି କ'ଣ କରିବା? ଫାଇନାଲି ଦେଖନ୍ତୁ, ମସଲା ପଡ଼ିଲା ଆଉ ମସଲା ପଡ଼ିଲା। ସେ କେଟଲି ତ ଅନ୍ ଅଫ୍ ହେଉଛି, ହଉ ହିଁ ନାହିଁ। ତାକୁ କରିବୁ ବି କ'ଣ କରିବୁ ଜାଣିପାରୁନୁ। ଏବେ ମ୍ୟାଗି ଢାଳା ହେଲା ଆଉ
ବିଜି ନ ଲାଇସ୍ କରିଦିଅ, ଲାଇସ୍ କରିଦିଅ, ଲାଇସ୍।
ମ୍ୟାଗି ଢଳା ହେଲା। ମ୍ୟାଗି ରେଡି ହେଲା ପରେ ଖାଇବୁ। ଖାଇଲା ବେଳେ ଦେଖିବା।
ସେଥିପାଇଁ ସ୍ଲୋ ସ୍ଲୋ ଭାବୁଛନ୍ତି।
ଶୀଘ୍ର ଶୀଘ୍ର କର। ମ୍ୟାଗି ଟିକେ ଟିକେ ଦେଖନ୍ତୁ ବାମ୍ଫ ବାହାରିଲାଣି। ଆମର ମ୍ୟାଗି ରେଡି।
ହଁ, ମୁଁ
ନା, ତମ ଦେଖାଯାଉନି। ଦେଖନ୍ତୁ, ଆମର ମ୍ୟାଗି ହେଲେ ରେଡି ହେଇଗଲା। ଆଉ ସମସ୍ତେ ଦେଖନ୍ତୁ କେମିତି ୱେଟ୍ କରୁଛନ୍ତି। ଏବେ କୁହ ହ୍ୟାଲୋ। ହ୍ୟାଲୋ। ଦେଖନ୍ତୁ କେମିତି ଖାଉନି, ମାନେ ସମସ୍ତେ ଖାଉଛନ୍ତି ମ୍ୟାଗି।
Hello guys.
ଦେଖନ୍ତୁ, ଏ ଜଣେ କେମିତି ମ୍ୟାଗି ଖାଉଛନ୍ତି।